କାଙ୍କଡ଼ ଆଳୁର ମସଲା ତରକାରୀ ଏବେ ମୋର ରେଡ଼ି। ଆପଣ ଭାତ, ରୁଟି କେଉଁଥିରେ ବି ୟାକୁ ଖାଇପାରିବେ। ଚାଲନ୍ତୁ, ଆମେ ୟାକୁ କିପରି ପ୍ରସ୍ତୁତ କରିଛେ ଦେଖିବା। ମୁଁ ଏବେ କାଙ୍କଡ଼ ଆଳୁକୁ କାଟି ନେଲି ଆଉ ତାକୁ ଧୋଇ ଧାଇ ଛାଣିକିରି ଏଥିରେ ରଖିଛି। ତାପରେ ମୁଁ ଗୋଟେ କଡ଼େଇ ବସେଇ ତେଲ ଗରମ କରି ଆକୁ କାଙ୍କଡ଼ ଆଉ ଆଳୁକୁ ଭାଜିଦେବି। ଦେଖନ୍ତୁ, ତେଲ ମୋର ଏବେ ଗରମ ହେଲା ଆଉ ମୁଁ ସେଥିରେ କାଙ୍କଡ଼ ଆଳୁ ଦେଇଦେଲି। କାଙ୍କଡ଼ ଆଳୁ ଭାଜିବା ପର୍ଯ୍ୟନ୍ତ, ଯେମିତିକି କାଙ୍କଡ଼ ଆଳୁ ଯେମିତିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ ଭାଜିଦେବି। ଆଳୁ ଆଉ କାଙ୍କଡ଼ ମୋର ଭାଜି ହେଇଯାଇଛି। ମୁଁ ଏଥିରେ ଲୁଣ ଦେଇଦେଲି, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ମସଲା ପ୍ରସ୍ତୁତ କରି ରଖିଛି। ଅଦାକୁ ବାଟିକି ରଖିଛି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗୋଟା ମସଲା ମଧ୍ୟ ତା ଦେହରେ ବାଟିକିରି ଦେଇଛି। ମୁଁ ଏଥିରେ ଦେଇଦେବି ୟାକୁ। ଦେଖନ୍ତୁ, ମସଲା ଦେଲା ପରେ ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଦେଲି। ମସଲାଟା କଷି ହେଇଯିବ ଆମର। ଆମେ ୟାକୁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ କାଢ଼ି ୟାକୁ ମସଲାଟି ଭଲ ଭାବେ କଷିଦେବା। ଆଳୁ ଆଉ କାଙ୍କଡ଼ ସହିତ ମସଲାଟି ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଗୋଟେ କପ୍ ପାଣି ଦେବି। ତାପରେ ପାଣି ଦେଲା ପରେ ତାକୁ ମୁଁ ପାଣି ଦେଲା ପରେ ତାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବାକୁ 10-12 ମିନିଟ୍ ଦେବା। ମସଲା ସହିତ ଟମାଟର ଅଦାକୁ ବାଟି ଦେଇଥିଲି ଯେଉଁ, ସେଇଟା ଟମାଟର ପ୍ୟୁରି କରିକି ଦେଇଦେଇଛି। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲା। ଏଥର ମୁଁ ଗୋଟେ ଚାମଚ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ମୋର କାଙ୍କଡ଼ ଆଉ ଆଳୁର ମସଲା ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା କାଙ୍କଡ଼ ଆଳୁର ମସଲା ତରକାରୀ। ବହୁତ ସୁନ୍ଦର ଦେଖାଯାଉଛି।